ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ଥିବା ଏକ ସରକାରୀ ବିଦ୍ୟାଳୟରେ ଅଘଟଣ। ନବମ ଶ୍ରେଣୀର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁର କାରଣ ସ୍ପଷ୍ଟ ଥିବାବେଳେ ତଦନ୍ତ ଚଳାଇଛି ପୋଲିସ।
ନବମ ଶ୍ରେଣୀ ଛାତ୍ରୀ, ସେ ମଧୁସୂଦନ ହାଇସ୍କୁଲରେ ପଢ଼ୁଛି। ଦେହ ବି ଭଲ ଥିଲା, ବହୁତ ଫ୍ରି ଥିଲା। ଆଉ ଭାତ ଖାଇଲା, ସ୍କୁଲ ରେଡ଼ି ହେବା ପାଇଁ ବାହାରିଲା, ତାପରେ ତ ଏମିତି ଘଟଣା ଘଟିଛି। ଆଉ
କଟକ ମହାନଗର ନିଗମ କାଉନସିଲ ବୈଠକକୁ ନେଇ ବିରୋଧୀ କର୍ପୋରେଟରଙ୍କୁ ସମର୍ଥନ ଜଣାଇଲେ ବିଜେପି କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା। ଏ ଧାରଣାକୁ ସମର୍ଥନ ଦେବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ନ ଉଠିବା ପାଇଁ କର୍ପୋରେଟରମାନଙ୍କୁ କହିଛନ୍ତି ସେ।
ଯେଉଁଭଳି ଭାବରେ ଜନସାଧାରଣଙ୍କର ଅର୍ଥ ହଡ଼ପ କରାଯାଉଛି, ମ୍ୟୁନିସିପାଲିଟିରେ ଯେଉଁଭଳି ଭାବରେ ଏଠି ବିନା ଟେଣ୍ଡରରେ କୋଟି କୋଟି ଟଙ୍କା କାମ ଦିଆଯାଉଛି ଏବଂ ଟେଣ୍ଡର ମଧ୍ୟ ଯେଉଁମାନଙ୍କୁ ଦିଆଯାଉଛି ସେଥିରେ ଫିକ୍ସିଂ କରାଯାଉଛି।
ଆମେ ବାହାରେ ପ୍ରତିବାଦ କରୁଛୁ। ଆମେ ମଧ୍ୟ ଦେଖୁଛୁ କେତେ ଦୂର ପର୍ଯ୍ୟନ୍ତ ଏମାନଙ୍କର ସହନଶୀଳତା ଅଛି। ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ରାଜରାସ୍ତାରେ ଲଢ଼େଇ କରିଥିଲା କଂଗ୍ରେସ, ପୁଣି ଲଢ଼େଇ କରିବ।
ବିଜେପି ପକ୍ଷରୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକକୁ ଘେରାଉ କରାଯାଇଛି। ଦଳର ଶତାଧିକ କର୍ମୀମାନେ ଏହି ଘେରାଉରେ ଅଂଶଗ୍ରହଣ କରିଥିଲେ। ଦୁର୍ନୀତିକୁ ବିରୋଧ କରି ବ୍ଲକ ଘେରାଉ କରିଥିଲେ ଶତାଧିକ କର୍ମୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ମୁଖ୍ୟ ରାସ୍ତାର ବାଲିମୁଣ୍ଡାଠାରେ ଧାରଣାରେ ବାଲିମୁଣ୍ଡା ଟ୍ରକ୍ ମାଲିକ ସଂଘ। ପରିବହନରେ ଧାମରା ବନ୍ଦର ପାତ୍ର ଅନ୍ତର ପ୍ରତିବାଦରେ ଧାରଣା ଦେଇଛି ସଂଘ। ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ ସଂଘ କହିଛି।
ଯେ ଆମର ଯେଉଁ କୋଇଲା ପରିବହନ ହେଉଛି ଧାମରାରୁ, ଆମର ଯେଉଁ ଚାରିଟା ଆସନ ଅଛି, ଏମାନଙ୍କୁ ଅଣଦେଖା କରୁଛନ୍ତି, ଯାହାଦ୍ୱାରା କି ଗୋଟେ ଗୋଟେ ଟ୍ରିପ୍ ହେଲେ ମାସର ଗୋଟେ ଗୋଟେ ଆମ ଗାଡ଼ିରଙ୍କର ଗୋଟେ ଗୋଟେ ଟ୍ରିପ୍ ଭାଗ ପଡ଼ୁନାହିଁ।
ବାସୁଦେବପୁର, ଜାମଝାଡ଼ି, ବୀରସ ଆସୋସିଏସନ୍ ଆମ ସହଯୋଗ କାମ କରୁଛନ୍ତି। କୋଇଲା ଲୋଡ଼ ବାବଦରେ ସମ୍ପୂର୍ଣ୍ଣ ସମାଧାନ ହେବା ପର୍ଯ୍ୟନ୍ତ କୋଇଲା ଲୋଡ଼ ଆମେ ଏଠି ଗାଡ଼ି ବନ୍ଦ କରିବୁ।
ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଉମରକୋଟଠାରେ ଜନଜାତି ଗୌରବ ଦିବସ ଏବଂ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ ଜନଜାତିର ଲୋକେ। ଏହାପରେ ବିଜେପିର କର୍ମକର୍ତ୍ତାମାନେ ଉମରକୋଟ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଞ୍ଜାମ ବ୍ଲକ ଅଧୀନ ସୁବଳା ପଞ୍ଚାୟତର କୃଷକମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ମରୁଡ଼ି ପ୍ରତିକାର ପାଇଁ ଏ ଦାବିପତ୍ର ଦିଆଯାଇଛି। ଚଳିତ ବର୍ଷ ବିଳମ୍ବରେ ବର୍ଷା ହେବାରୁ ଏପରି ପରିସ୍ଥିତି ହୋଇଥିବା କହିଛନ୍ତି ଚାଷୀ।
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନେ ଭୟଙ୍କର ସଙ୍କଟ ଭିତରେ ଦେଇ ଗତି କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ମରୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁକି ଆମେ ଦାବି କରିଛୁ।
ଅଖିଳ ଭାରତ କୃଷକ ସଭା ପକ୍ଷରୁ ଆସିଛୁ ସରକାରଙ୍କୁ ଜଣାଇବା ପାଇଁ ଯେ ସବୁବେଳେ ଗଞ୍ଜାମ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି ଚାଷୀ। କୌଣସି ବର୍ଷ ଚାଷୀଙ୍କୁ କ୍ଷତିପୂରଣ ମିଳିଲା ନାହିଁ। ଚଳିତ ବର୍ଷ ଆମେ କହି ରଖିବା ପାଇଁ ଆସିଛୁ ଯେ ଗଞ୍ଜାମ ଜିଲ୍ଲାର ସମସ୍ତ ଜମିକୁ ଜଳସେଚନର ବ୍ୟବସ୍ଥା କରନ୍ତୁ, ଗଞ୍ଜାମ ଜିଲ୍ଲାର ଯେଉଁ ମରୁଡ଼ି ତାର ସ୍ଥାୟୀ ପ୍ରତିକାର କରନ୍ତୁ।
ଭଦ୍ରକ ଜିଲ୍ଲା ହସ୍ପିଟାଲ ସହିତ 5ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ଏହି ଯୋଜନାରେ ଭଦ୍ରକ ଜିଲ୍ଲା ହସ୍ପିଟାଲର ନିର୍ମାଣ କାମ ଚାଲିଛି। ଏହାଦ୍ୱାରା ରୋଗୀମାନେ ଅନେକ ସୁବିଧା ସୁଯୋଗ ପାଇପାରିବେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ ପାତ୍ର କହିଛନ୍ତି।
ଆମ ହସ୍ପିଟାଲ ଯୋଜନାରେ ଆମର 5ଟି ହସ୍ପିଟାଲ ସାମିଲ ହେଇଛି, ଲାଇକ୍ ଆମର DHS ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବାସୁଦେବପୁର CSC, Chandbali CSC, Bhandaripokhari CSC ଆଉ ଧାମନଗର CSC। ତ CSC ଗୁଡ଼ାକରେ ଆମର ମେନଲି ସବୁ ଯେତିକି ଆମର ଇଏ ଥିଲା ସବୁ ତା ରିନୋଭେସନ୍ କରାହେଉଛି, ରେଜିଷ୍ଟ୍ରେସନ୍ କାଉଣ୍ଟର ବଢ଼ା ହେଉଛି, ଡ୍ରଗ୍ DDC counter ବଢ଼ା ହେଉଛି, ଆଉ ଲୋକଙ୍କ ପାଇଁ ଅପେକ୍ଷା କରିବା ପାଇଁ ପୁରା ସେଟ୍ ତିଆରି ହେଉଛି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ନୁହାମାଳିଆ ଗାଁରେ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ଦ୍ୱାରା ଶହୀଦ ବିର୍ସା ମୁଣ୍ଡାଙ୍କ 148ତମ ଜୟନ୍ତୀ ପାଳିତ। ଗାଁ ପଡ଼ିଆରେ ଶତାଧିକ ହୋ ସମ୍ପ୍ରଦାୟର ଅଧିବାସୀ ଯୋଗଦେଇ ନିଜ ଭାଷା ଏବଂ ସଂସ୍କୃତି ପ୍ରତି ସଚେତନ ରହିବାକୁ ସଂକଳ୍ପ କରିଥିଲେ। ଏହା ସହିତ ଗାଁରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲା ପାଇଁ ଦୁଇଟି ସଚେତନତା ରଥ ବାହାରି ଗାଁ ଗାଁ ବୁଲି ଲୋକଙ୍କୁ ଯୋଜନା ସମ୍ପର୍କରେ ଅବଗତ କରାଇବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହିଥିଲେ।
ଇଏ ଜାନୁଆରୀ 26 ପର୍ଯ୍ୟନ୍ତ ଜିଲ୍ଲାର ସବୁ ପଞ୍ଚାୟତକୁ ଇଏ ବୁଲିବ ଏବଂ ଭାରତ ସରକାରଙ୍କର ଯେତେ ସବୁ ଯୋଜନା, ଗରିବ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିବାର ସୁଯୋଗ ପାଇବେ।
ଦୁଇଟା ରଥ ଆମ ଜିଲ୍ଲାରେ ବୁଲିବ, ସବୁ ଜାଗାରେ ଯିବ, ବ୍ଲକକୁ, ପଞ୍ଚାୟତକୁ, ଆଉ ସରକାରଙ୍କର ଯେତେ ଯୋଜନା ଅଛି।
ତା ବିଷୟରେ ଆମେ ଲୋକମାନଙ୍କୁ ଜଣାଇବା, ତାଙ୍କୁ ସଚେତନ କରିବା।
କୋରାପୁଟ ଜିଲ୍ଲା ପଟାଙ୍ଗୀର ପ୍ରସିଦ୍ଧ ଶକ୍ତିପୀଠ ମା ଗାଙ୍ଗେଶ୍ୱରୀଙ୍କ ମନ୍ଦିରର ନବୀକରଣ ହେବ। ନବୀକରଣ ପାଇଁ ରାଜ୍ୟ ସରକାର 3 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏହି ଅନୁଦାନ ପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଛି। ଯୁବ ଆଦିବାସୀ ନେତା ଏକ୍ସ କମାଣ୍ଡୋ ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆଦିବାସୀ ସମ୍ପ୍ରଦାୟର ଲୋକେ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାର ଆଦିବାସୀ ଲୋକେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ବଡ଼ମୂଳର ମଙ୍ଗାନସୀଠାରେ ଥିବା ସାତକୋଶିଆ ବାଲୁକା ପର୍ଯ୍ୟଟନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଫାଲ୍ଗୁନି ସାରଥୀ ମଲ୍ଲିକଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଛି। ଏଠି ପ୍ରତିବର୍ଷ ବହୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ଏସି ଟେଣ୍ଟ ହେଉଛି 4ଟି, ଏସି କଟେଜ ରହୁଛି 3ଟି, ଆଉ ତଳେ ଯେଉଁ ବାଲୁକା ଶଯ୍ୟାରେ ଆଜ୍ଞା ରହୁଛି ନନ୍ ଏସି ଟେଣ୍ଟ ହେଉଛି 16ଟି। ଇଏ ଆଜ୍ଞା ନଭେମ୍ବର 15ରୁ ମାର୍ଚ୍ଚ 15 ଚାଲେ।
ଗତ ବର୍ଷ ଭଳି ଏ ବର୍ଷ ବି ବିଭିନ୍ନ ଲୋକଙ୍କ ପାଇଁ ସୁବିଧା କରାହେଇଛି, ଯେମିତି ଆପଣଙ୍କର ବ୍ୟାଡ଼ମିଣ୍ଟନ ହେଲା, ଆପଣଙ୍କର କ୍ୟାନୋପି ୱାକ୍ ହେଲା, ଏବଂ ବିଚ୍ରେ ଆମର ଭଲିବଲ୍ ହେଲା, ଏସବୁ ବିଭିନ୍ନ ଜିନିଷ ବି କରାହେଇଛି। ଏ ବର୍ଷ ବି ଭଲ ଇଏ ରହିବ।
ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟର ହେବ ନବକଳେବର 100 କୋଟିର ପ୍ରକଳ୍ପ ଶିଳାନ୍ୟାସ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ସମସ୍ତ ଟଙ୍କା ମଞ୍ଜୁର କରିବା ସହିତ ପ୍ରଶାସନ ତରଫରୁ ଜାଗା ନେଇ ଅନୁମତି ମିଳିସାରିଛି। ଏନେଇ ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଜାମୁନାଠାରେ ନୀଳଗିରି କଂଗ୍ରେସ କମିଟି ପକ୍ଷରୁ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ। ବାଲେଶ୍ୱର କଂଗ୍ରେସ ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏଇ ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ବିର୍ସା ମୁଣ୍ଡା ଯେଉଁ ଭଳିଆ ତାଙ୍କର ଜମି, ଜଙ୍ଗଲ, ଜଳ ପାଇଁ ଯେତେ ଯେଉଁ ଭଳିଆ ଲଢ଼ୁଥିଲେ, ସେଇଭଳିଆ ତାଙ୍କୁ ଲଢ଼ିବା ଦରକାର। କାହିଁକିନା ଏଇଠିକାର କେନ୍ଦ୍ର ସରକାର ଏବଂ ଏଠିକାର ରାଜ୍ୟ ସରକାର ବିଭିନ୍ନ ଯୋଜନା ତ କରୁଛନ୍ତି, କିନ୍ତୁ ଆଦିବାସୀ ଅଞ୍ଚଳ ପାଇଁ ସେ ଯୋଜନା କିଛି ଦେଖାଯାଉନାହିଁ।
କଟକ କାଳୀପୂଜା ଭସାଣିରେ ଲାଇଭ୍ କ୍ରିକେଟର ମଜା ନେଲେ ଦର୍ଶକ। କଟକ ରାଜାବଗିଚା ପୂଜା କମିଟି ପକ୍ଷରୁ ଏକ ନିଆରା ଢଙ୍ଗରେ ମା କାଳୀଙ୍କ ଭସାଣି କରାଯାଇଛି। ଶୋଭାଯାତ୍ରାରେ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଲାଇଭ୍ ମ୍ୟାଚ୍ ଦେଖାଇଛନ୍ତି ପୂଜା କମିଟିର କର୍ମକର୍ତ୍ତାମାନେ। ବାଙ୍କି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ପକ୍ଷରୁ ଶିବ ଶକ୍ତି ଭବନରେ 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଶିଶୁମାନଙ୍କୁ ମାନପତ୍ର ସହିତ ପୁରସ୍କାର କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ସମସ୍ତ ଶିଶୁମାନଙ୍କର ବିକାଶ ବନିବା ପାଇଁ ଏବଂ ସମସ୍ତ ଶିଶୁମାନେ କେମିତି ଆଗକୁ ବଢ଼ିବେ ଏବଂ ତାଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ, ତା ସହିତ ଆମର ବାପୁ ଭାଇ, ଗଣେଶ୍ୱର ଭାଇ, ସମସ୍ତ ସର୍ଜିନ ମ୍ୟାମ୍, ସବୁ ସ୍କୁଲର ପିଲାମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଉପସ୍ଥିତ ରହି ସେମାନଙ୍କୁ କିପରି ନୂତନ ଭବିଷ୍ୟତ ଆମେ ଦର୍ଶନ କରିବା ଏବଂ ଗଢ଼ିବା, ସେଇ ବିଷୟରେ ଆଲୋଚନା କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଜାନିବିଲିଠାରେ ଋଷିକୁଲ୍ୟା ବ୍ୟାରେଜ୍ ଏବଂ ବ୍ରହ୍ମପୁର ଉପକଣ୍ଠରେ ରିଙ୍ଗ ରୋଡ୍ ନିର୍ମାଣ ପାଇଁ କ୍ୟାବିନେଟ୍ ମଞ୍ଜୁର ମିଳିଛି। ଏଥିପାଇଁ ବ୍ରହ୍ମପୁର ବିଧାୟକ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଏବଂ ବ୍ରହ୍ମପୁର ମେୟରଙ୍କ ସମେତ ବିଜେଡିର ବହୁ ନେତା ଓ କର୍ମୀ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଇଏ ବ୍ରହ୍ମପୁର ସହର ଭିତରେ ନ ବସି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଆପଣଙ୍କର ଯେଉଁ ଗୁଡ଼ାଏ ଗାଁ ରହିଛି, ପଞ୍ଚାୟତ ରହିଛି, ସେ ବାଇପାସରେ ଯାଇକି ସିଧା ହଳଦିଆପଦର ବସଷ୍ଟାଣ୍ଡରେ ପହଞ୍ଚି ପାରିବ। ଇଏ ଦିଗପହଣ୍ଡି, ହିଞ୍ଜିଳିକାଟୁ, ଆସ୍କା ଏବଂ ସେପଟେ ସାନଖେମୁଣ୍ଡି, ଏ ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଇଏ ଆମ ପାଇଁ କାମରେ ଆସିବ ଏବଂ ଟ୍ରାଫିକ୍, ବ୍ରହ୍ମପୁର ସହରର ଟ୍ରାଫିକ୍ କଞ୍ଜେସନ୍ ନିଶ୍ଚିତ ଭାବେ ଦୂର ହେବ।
ବିଜେପି ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଘେରାଉ। ହଜାର ହଜାର କର୍ମୀମାନେ ଏକଜୁଟ ହୋଇ ଏକ ବିଶାଳ ପଦଯାତ୍ରାରେ ଯାଇ ବ୍ଲକ ସମ୍ମୁଖରେ ସାଧାରଣ ସଭାର ଆୟୋଜନ କରିଥିଲେ। ଏଥିରେ ବହୁ କର୍ମୀ ଓ ନେତା ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉଦୟପୁର ଗିରି ଗୋବର୍ଦ୍ଧନ ମଠଠାରେ ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ। ମଗଧା ଯାଦବ ସମାଜ ପକ୍ଷରୁ ଏ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା ଓଡ଼ିଶା ପ୍ରଦେଶ ସଭାପତି ପ୍ରେମ ସିନ୍ଧୁ ହେର୍ନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ପରେ ଗିରି ଗୋବର୍ଦ୍ଧନ ପୂଜା କରାଯାଇଥିଲା। ବିଜୟ ହଜାରେ ଟ୍ରଫି ପାଇଁ ଓଡ଼ିଶା ଦଳର ଖେଳାଳିଙ୍କ ନାମ ଘୋଷଣା କରାଯାଇଛି। ଓସିଏ ପକ୍ଷରୁ 18 ଜଣିଆ ଖେଳାଳିଙ୍କ ନାମ ଘୋଷଣା ହୋଇଛି।
କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋଚ୍ ଦିନେଶ ମୋଙ୍ଗିଆ ଏବଂ ମୁଖ୍ୟ ଚୟନକର୍ତ୍ତା ଅମିୟ ରାୟଙ୍କ ଉପସ୍ଥିତିରେ ଏହି 18 ଜଣିଆ ଖେଳାଳିଙ୍କ ନାମ ଘୋଷଣା କରାଯାଇଛି।
ବିଜୟ ହଜାରେ ଟୁର୍ଣ୍ଣାମେଣ୍ଟ ପାଇଁ ଆମର 18 ଜଣିଆ ଟିମ୍ ଡିକ୍ଲେୟାର ହେଲା। ତା ଦେହରେ ବିପ୍ଳବ ସାମନ୍ତରାୟ କ୍ୟାପ୍ଟେନ୍ ହେଇଛନ୍ତି ଏଥରକ। ସିଏ ସବୁଠୁ ସିନିୟର ମୋଷ୍ଟ ପ୍ଲେୟାର ଅଛନ୍ତି, ତେଣୁକରି ଆମେ ତାଙ୍କୁ ଏଥରକ ୱାନ୍ ଡେ ଟିମ୍ରେ କ୍ୟାପ୍ଟେନ୍ କରିଛୁ। ଆଉ 23 ତାରିଖରୁ ତ୍ରିପୁରା ସାଙ୍ଗରେ ଆମର ମ୍ୟାଚ୍ ଅଛି।
टीम बिल्डिंग फेज में यंगस्टर्स को चांस दे रहे हैं, सीनियर प्लेयर्स हैं, उनके साथ मिलकर टीम को बनाने की कोशिश है। सो इस वनडे ट्रॉफी के लिए भी सिलेक्टर्स के साथ जो डिस्कशन हुआ, वो एक मिक्स करके सीनियर्स का और यंगस्टर्स का एक टीम बनाया है।
ମୟୂରଭଞ୍ଜ ଜିଲ୍ଲା ଉଦଳା ଜଗନ୍ନାଥ ପଡ଼ିଆଠାରେ ବୀର ବିର୍ସା ମୁଣ୍ଡା ଏଥଲେଟିକ୍ କ୍ଲବ ପକ୍ଷରୁ ଶହୀଦ ବିର୍ସା ମୁଣ୍ଡାଙ୍କ 49ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଜୟନ୍ତୀ ଉପଲକ୍ଷେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଆଦିବାସୀ ଭାଇ ଓ ଭଉଣୀମାନେ ମାଦଳ ଏବଂ ଧୁମସାର ତାଳେ ତାଳେ ନାଚ ଗୀତର ମଜି ଯାଇଥିଲେ ନାଚ ଗୀତରେ। ସୃଷ୍ଟି ହେଲା ଗଭୀର ଅବପାତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଡିପ୍ରେସନ୍ ନେଇଛି ଡିପ୍ ଡିପ୍ରେସନର ରୂପ। ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଗଭୀର ଅବପାତ। ଏବେ ବିଶାଖାପାଟଣାଠାରୁ 380 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ, ପାରାଦ୍ୱୀପରୁ 380 କିଲୋମିଟର ଦକ୍ଷିଣ ଓ ଦୀଘାରୁ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି। ନଭେମ୍ବରରେ ଲଘୁଚାପ ପରେ ଲଘୁଚାପ। ବଙ୍ଗୋପସାଗରରେ ଚଳିତ ସପ୍ତାହ ଶେଷ ଆଡ଼କୁ ପୁଣି ଆସିପାରେ ଲଘୁଚାପ। ଏନେଇ ପୂର୍ବ ଅନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦରର ବିଜ୍ଞାନୀ ଜାସନ ନିକୋଲ୍ସ। ଆକଳନ କରିଛନ୍ତି, ବଙ୍ଗୋପସାଗରରେ ଚଳିତ ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଆଲୋଚନା କରିଛନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ। ସାମରିକ ସ୍ତରରେ କଥାବାର୍ତ୍ତା ପାଇଁ ରାଜି ହୋଇଛନ୍ତି ଉଭୟ ଦେଶ। 2022ରେ ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ବନ୍ଦ ରହିଥିଲା। ଆଜିଠାରୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ଆରମ୍ଭ ହେବ ମରାମତି କାର୍ଯ୍ୟ। ଆଜି ପୂର୍ବାହ୍ନରେ ଏଏସ୍ଆଇ ଟିମ୍ ଶ୍ରୀମନ୍ଦିର ଯାଇ ପ୍ରଥମେ ସ୍ଥିତି ଅନୁଧ୍ୟାନ କରିବେ। ଧର୍ମମାସ କାର୍ତ୍ତିକ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ରହୁଥିବାରୁ କାମ କିଭଳି କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ବିଶ୍ୱକପ୍ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ପ୍ରଥମ ଦଳ ଭାବେ ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇ ମହାବିଜୟ ହାସଲ କରିଛି। ଏଥିସହିତ ବିଶ୍ୱକପ୍ ଟ୍ରଫିଠାରୁ ଆଉ ଗୋଟିଏ ପାଦ ଦୂରରେ ରହିଛି ଭାରତ। 12 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ 102ଟି ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍, ଏସ୍ପି, ବିଡିଓ ସମସ୍ତ ଅଭିଯୋଗ ଗ୍ରହଣ କରିଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
ଏଠି ଗୋପୀନାଥପୁର ପଞ୍ଚାୟତର କୁଢ଼ କୁଢ଼ ଦୁର୍ନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନେ ସବର୍ଣ୍ଣ ତାଙ୍କୁ ହରିଜନ କରିବା, ଆଇଡି ଚେଞ୍ଜ କରିକି ସ୍ୱାମୀ ଜାଗାରେ ଶ୍ୱଶୁରଙ୍କୁ ପକେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା, ଏକାଧିକ ଘର ଦେବା। ଗରିବ ଲୋକ ଘର ପାଇନାହାନ୍ତି, ଚାଳ ଘର ଥିବା ଲୋକ ଆଜି ପର୍ଯ୍ୟନ୍ତ ଘରଟେ ପାଇନାହାନ୍ତି।